ବାଂଲାଦେଶର ଅର୍ଥନୀତି ବହୁତ ଜଲ୍ଦି ଡୁବିବାକୁ ଯାଉଛି। ବାଂଲାଦେଶର ଅର୍ଥନୀତିରେ ଖୁବ୍ ଶୀଘ୍ର ତାଲା ଲାଗିବାକୁ ଯାଉଛି। ବାଂଲାଦେଶର ଆଜିର ପରିସ୍ଥିତି କେବଳ ରାଜନୈତିକ ନୁହେଁ, ବରଂ ଏହା ଏକ ଦେଶର ଭବିଷ୍ୟତ ଓ ରୋଜଗାର ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଗାର୍ମେଣ୍ଟ ଶିଳ୍ପ ଦିନେ ବାଂଲାଦେଶର ଅର୍ଥନୀତିର ମେରୁଦଣ୍ଡ ଥିଲା, ଆଜି ସେହି ଶିଳ୍ପ ମୁମୂର୍ଷୁ ଅବସ୍ଥାରେ ଅଛି। 3500ରୁ ଅଧିକ ଫ୍ୟାକ୍ଟ୍ରି, 40 ଲକ୍ଷରୁ ଅଧିକ ଶ୍ରମିକ, କିନ୍ତୁ ଆଜି ସବୁକିଛି ଓଲଟ ପାଲଟ। କାହିଁକି ବଡ଼ ବଡ଼ ଆନ୍ତର୍ଜାତୀୟ ବ୍ରାଣ୍ଡ ବାଂଲାଦେଶରୁ ମୁହଁ ଫେରାଇ ନେଉଛନ୍ତି? ଆସନ୍ତୁ ଦେଖିବା ଆଜିର ଏହି ଭିଡିଓରେ, କାହିଁକି ବାଂଲାଦେଶର ଅର୍ଥନୀତିରେ ଧୀରେ ଧୀରେ ତାଲା ଲାଗିବାକୁ ଯାଉଛି, କଣ ରହିଛି ଏହାର କାରଣ ଏବଂ କାହିଁକି ବାଂଲାଦେଶ ଧୀରେ ଧୀରେ କମଜୋର ହେଇ ହେଇ ଯାଉଛି। ବାଂଲାଦେଶର ମୋଟ ରପ୍ତାନୀର ପ୍ରାୟ 85% ଭାଗ କେବଳ ଗାର୍ମେଣ୍ଟ ବା ପୋଷାକ ଶିଳ୍ପରୁ ଆସିଥାଏ। କିନ୍ତୁ ନିକଟରେ ଘଟିଥିବା ଅସ୍ଥିରତା କାରଣରୁ ଏହି କ୍ଷେତ୍ରକୁ ପ୍ରାୟ 400 ମିଲିୟନ ଡଲର, ମାନେ 40 କୋଟି ଡଲରର କ୍ଷତି ସହିବାକୁ ପଡ଼ିଛି। ନମ୍ବର 1 ହେଉଛି ଶ୍ରମିକ ଅସନ୍ତୋଷ ଓ ଉତ୍ପାଦନ ବନ୍ଦ। ଅନେକ ଶ୍ରମିକ ନିଜର ଦରମା ଓ ଚାକିରି ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଗତ କିଛି ମାସ ମଧ୍ୟରେ ଗାଜିପୁର ଓ ସାଭାର ଭଳି ଶିଳ୍ପାଞ୍ଚଳରେ ଉତ୍ପାଦନ ପ୍ରାୟ 35ରୁ 45% ହ୍ରାସ ପାଇଛି। ନମ୍ବର 2 ହେଉଛି ବିଦେଶୀ କମ୍ପାନୀଙ୍କ ମଧ୍ୟରେ ଭୟ। H&M ଏବଂ ଜାରା ଭଳି ବିଶ୍ୱସ୍ତରୀୟ ବ୍ରାଣ୍ଡ ଗୁଡ଼ିକ ଏବେ ଅନ୍ୟ ଦେଶ ଆଡ଼କୁ ଦେଖୁଛନ୍ତି। ବାଂଲାଦେଶରେ ଲଗାତାର ଚାଲିଥିବା କର୍ଫ୍ୟୁ ଓ ହିଂସା କାରଣରୁ ସେମାନେ ନିଜର ଅର୍ଡର ବାତିଲ କରିଦେଉଛନ୍ତି। ଫଳରେ ବିଜନେସ୍ ଏବେ ଭାରତ ଏବଂ ଭିଏତନାମ ଭଳି ପଡ଼ୋଶୀ ଦେଶକୁ ଚାଲି ଯାଉଛି। କେବଳ ଆନ୍ଦୋଳନ ପାଇଁ ନୁହେଁ, ଅନ୍ୟ କାରଣ ମଧ୍ୟ ଅର୍ଥନୀତିକୁ ଚାପି ଦେଉଛି, ଯେଉଁ କାରଣରୁ ବାଂଲାଦେଶ ଆଜି ଏଭଳି ସଙ୍କଟର ସାମ୍ନା କରିବାକୁ ପଡୁଛି। ଶକ୍ତି ସଙ୍କଟ ହେଉଛି ମେନ୍। ବାଂଲାଦେଶରେ ଗ୍ୟାସ ଯୋଗାଣରେ ବାଧା ଉପୁଜିବା ଫଳରେ ଫ୍ୟାକ୍ଟ୍ରି ଗୁଡ଼ିକୁ ଚଲାଇବା ବହୁତ କଷ୍ଟକର ହେଉଛି। ସେକେଣ୍ଡଟି ହେଉଛି ଆମେରିକାର ଟ୍ୟାରିଫ। ଆମେରିକା ବାଂଲାଦେଶୀ ପୋଷାକ ଉପରେ ଟିକସ ବଢାଇ ଦେଇଛି, ଯାହା ରପ୍ତାନୀକୁ ଆହୁରି ମାନ୍ଦା କରିବାରେ ଲାଗିଛି। ରୋଜଗାର ହରାଇବାର ଭୟ। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଲକ୍ଷ ଲକ୍ଷ ମହିଳା ଶ୍ରମିକ ବେକାର ହେବାର ସମ୍ଭାବନା ଅଛି। ବାଂଲାଦେଶର ଏହି ଆର୍ଥିକ ସଙ୍କଟ କେବଳ ସେହି ଦେଶ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ଦକ୍ଷିଣ ଏସିଆର ବଜାର ପାଇଁ ଏକ ଚେତାବନୀ ପାଲଟିଛି। ଯଦି ଶୀଘ୍ର ଶାନ୍ତି ଓ ସ୍ଥିରତା ନ ଫେରେ, ତେବେ ଦିନେ ସୁନା କୁହାଯାଉଥିବା ଏହି ଶିଳ୍ପ ଇତିହାସ ହୋଇ ରହିଯିବ। ଆପଣଙ୍କର କଣ ରହିଛି ମତାମତ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏପରି କିଛି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଧନ୍ୟବାଦ।